ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି ମୁଆପିଠା। ସେଥିପାଇଁ ମୁଁ ଅରୁଆ ଚାଉଳକୁ 4-5 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ବିରି ମଧ୍ୟ ମୁଁ 4-5 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି। ମୁଁ 2 କପ୍ ଚାଉଳ ନେଇଛି, 1 କପ୍ ବିରି ନେଇଛି, କିଛି ନଡ଼ିଆ କୋରା ନେଇଯାଇଛି, ଚିନି ନେଇଯାଇଛି। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରନ୍ତି। କିଛି ନଡ଼ିଆ, କଟା ନଡ଼ିଆ ଏ ସଜାଇବା ପାଇଁ, ଆଉ କିଛି ଚେରି ନେଇଯାଇଛି। ବର୍ତ୍ତମାନ ମୁଁ ଏ ବିରି ଆଉ ଚାଉଳ ଗୁଡ଼ିକ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ବିରି ଆଉ ଚାଉଳ ନେଇଯାଇଛି। ଆମେ ବେଶୀ ପରିମାଣରେ ପାଣି ଦେବା ନାହିଁ, ଅଳ୍ପ ପରିମାଣରେ ପାଣି ଦେଇକି ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚାଉଳ ବିରି ବଟାଟି ରେଡ଼ି ହୋଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ବିରି ଚାଉଳ ବଟାଟି ଏହିପରି ଭାବରେ ହେବ। ବେଶୀ ପାଣିଆ କରିବେ ନାହିଁ, କାରଣ ଇଏ ମୁଆପିଠା ହେବ, ତେଣୁକରି ଏହିପରି ଭାବରେ କରିନେବେ। ବର୍ତ୍ତମାନ ଆମେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। କିଛି ଖାଇବା ସୋଢ଼ା, ମିଠା ସୋଢ଼ା ଯେଉଁଟା କହନ୍ତି, ସେଇଟା ଦେଇଦେବା ଆମେ। ବର୍ତ୍ତମାନ ଆମେ ପୁରା ଲୁଣ ଆଉ ସୋଢ଼ା ଟିକେ ଦେଇଛେ, ତାକୁ ଭଲସେ ମିକ୍ସ କରିଦେବା। ଆମେ କଭର୍ କରି ଅଧଘଣ୍ଟା ପାଇଁ କଭର୍ କରି ଫୁଲିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଲଗାଇକି ଗୋଟିଏ କଢ଼ାଇ ବସାଇ ନେଇଛି। କଢ଼ାଇ ତାତି ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ନଡ଼ିଆ କୋରିକି ରଖିଥିଲି, ମୁଁ ତାକୁ ଭାଜି ନେବି। ମୁଁ ଚିନି ଦେଇ ନେଉଛି, ଆପଣ ଆପଣଙ୍କ ପସନ୍ଦ ମୁତାବକ ଚିନି ନହେଲେ ଗୁଡ଼ରେ କରିପାରନ୍ତି। ଗୁଡ଼ ଟିକେ ଆମେ ଭାଜି ନେବା। ତାପରେ ଆମେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବା, ମୁଁ ଦେଉନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମ ପୁରଟି ଭାଜି ସାରିଲାଣି। ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଆମର ଅଧଘଣ୍ଟା ହୋଇସାରିଲାଣି। ବର୍ତ୍ତମାନ ଗୋଟିଏ ନେଇଯାଇଛି ଗୋଟିଏ ପାତ୍ର, ସେଥିରେ କଦଳୀ ପତ୍ର ଏମିତି ମୁଁ ଦେଇନେବି। ଏପରି କଦଳୀ ପତ୍ର ମୁଁ ଦେଇନେବି। ଟିକେ ମୁଁ ରିଫାଇନ୍ ତେଲ ଦେଇନେଲି। ଆପଣ ଚାହିଁଲେ ପିଠାଟି ଘିଅ ଦେଇକି ମଧ୍ୟ କରିପାରିବେ।
ଚାରିଆଡ଼େ ଏମିତି ତେଲ ଟିକେ ଭଲସେ ଏମିତି ବୋଳିଦେବା। ଚାରିଆଡ଼େ ତେଲ ଗୁଡ଼ିକ ଏମିତି ଲଗେଇ ନେବା, ପିଠାଟି ସହଜରେ ଉଠିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ବ୍ୟାଟରଟି ହେଇଥିଲା, ଆଣଟି କିପରି ଫୁଲି ଯାଇଛି ଦେଖିପାରୁଥିବେ, କେତେ ସୁନ୍ଦର ଫୁଲି ଯାଇଛି। ବର୍ତ୍ତମାନ ମୁଁ ଆଣ ଗୁଡ଼ିକ ଏଥିରେ ଏମିତି ଦେଇନେବି। ଚାରିଆଡ଼କୁ ଏମିତି ସ୍ପ୍ରେଡ଼ କରିନେବା। ବର୍ତ୍ତମାନ ଆମେ ଯେଉଁ ଭାଜିକି ପୁର ଗୁଡ଼ିକ ରଖିଥିଲି, ସେ ପୁର ଗୁଡ଼ିକ ଦେଇନେବା। ଚାରିଆଡ଼କୁ ଏମିତି ଖେଳାଇକି ଆମେ ପୁର ଗୁଡ଼ିକ ଦେଇନେବା। ପିଠାର ଯେମିତି ସବୁଆଡ଼େ ପୁର ରହିଥିବ। ବର୍ତ୍ତମାନ ଆମେ ଆ ଉପରେ ଆଉ ଟିକେ ଏମିତି ଆଣ ଦେଇନେବା। ଆଣ ଦେଇ ଆମେ ଏମିତି ଚାରିଆଡ଼କୁ ସ୍ପ୍ରେଡ଼ କରିନେବା। ଦେଖିପାରୁଥିବେ, ଏହିପରି ଯେମିତି ପୁରଟି ଦେଖା ନଯିବ, ସେହିପରି ଭାବରେ ଆମେ ଚାରିଆଡ଼କୁ ଏମିତି ଆଣ ଗୁଡ଼ିକ ଭଲସେ ଏମିତି ଦେଇନେବା। ବର୍ତ୍ତମାନ ଆମେ ଆକୁ ନଡ଼ିଆ ପାତ୍ର ଦେଇ ଏମିତି ସଜାଇ ନେବା। ଆପଣ ଚାହିଁଲେ କାଜୁ ଖିସମିସ୍ ମଧ୍ୟ ପିଠାଟିରେ ଦେଇପାରିବେ, କିନ୍ତୁ ମୋର କାଜୁ ଖିସମିସ୍ ମୁଁ ଦେଇନାହିଁ, ଖାଲି ନଡ଼ିଆ ପାତରେ ଏମିତି ସଜାଇ ନେଉଛି। ନଡ଼ିଆ ପାତ ଆଉ ମୁଁ ଚେରି ଦେଇନେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟିଏ ପାତ୍ରରେ ଏମିତି ହ୍ୱାଇଟ୍ର କପଡ଼ା ବାନ୍ଧି ନେଇଛି, ତା ଦେହରେ ପାଣି ଦେଇ ନେଇଛି ମୁଁ। ବର୍ତ୍ତମାନ ମୁଁ ଗୋଟିଏ ପାତ୍ରରେ ପାଣି ଦେଇକି ଗୋଟେ ହ୍ୱାଇଟ୍ କପଡ଼ା ବାନ୍ଧି ନେଇଛି। ମୁଁ ଏଥିରେ ପ୍ରଥମେ ପାତ୍ରଟିକୁ ମୁଁ ଗରମ କରିନେବି। ପାତ୍ରରେ ମୁଁ ପାଣି ଆଗରୁ ମୁଁ ଦେଇ ନେଇଛି। ମୁଁ 5 ମିନିଟ୍ ପାଇଁ ୟାକୁ ଫୁଟାଇ ନେବି ପାଣିଟିକୁ। ବର୍ତ୍ତମାନ ଆମର 15 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ତାତି ମଧ୍ୟ ହେଲାଣି ପାଣି। ବର୍ତ୍ତମାନ ମୁଁ ଉପରେ ଆକୁ ଏମିତି ରଖିନେବି। ଦେଖିପାରୁଥିବେ, ଏପରି ମୁଁ ସଜାଇ ନେଇଛି। ତାପରେ ମୁଁ ରଖି ଆକୁ ଏମିତି କଭର୍ ଦେଇନେବି। ଆମେ ଅଧଘଣ୍ଟା ପାଇଁ ୟାକୁ ସିଝେଇବା ପାଇଁ ପିଠାଟିକୁ ଛାଡ଼ିଦେବା। ଆମର ଅଧଘଣ୍ଟା ହୋଇଗଲାଣି। ମୁଁ କଭର୍ କାଢ଼ି ଦେଖି ନେଉଛି। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଦେଖିନେବି। ପିଠାଟି ପୁରାପୁରି ହୋଇଯାଇଛି। ଦେଖିଥିବେ, ଛୁରୀରେ କୌଣସି ଲାଗୁନାହିଁ କିଛି ଆଣ। ତେଣୁକରି ପିଠାଟି ହୋଇସାରିଲାଣି। ବର୍ତ୍ତମାନ ମୁଁ ଥଣ୍ଡା କରି ଦେଖାଇ ନେବି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଏକୁ ପିଠାଟିକୁ ଓଲଟାଇ ନେବା। ଗୋଟିଏ ଏମିତି ପ୍ଲେଟ୍ ଦେଇ ନେବା। ବର୍ତ୍ତମାନ ଦେଖନ୍ତୁ, ପ୍ଲେଟ୍ ଦେଇ ଏମିତି ଲୋଟାଇ ନେଲି। ମୁଁ ତେଲ ଦେଇ ନେଇଥିଲି, କଦଳୀ ପତ୍ର ଦେଇ ନେଇଥିଲି, ଯାହାଦ୍ୱାରା କି ବହୁତ ସହଜରେ ପିଠାଟି ଓଲଟିଗଲା। ଆଉ ଗୋଟିଏ ପ୍ଲେଟ୍ ଦେଇ ଏମିତି ତାକୁ ଆମେ ଲୋଟାଇ ନେବା। ଦେଖିପାରୁଥିବେ, ପିଠାଟି ବହୁତ ସଫ୍ଟ ମଧ୍ୟ ହୋଇଛି। ପିଠା ଟିକେ କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ, ପିଠାଟି ଏମିତି ଭିତରେ ପୁରା ପୁର ଭରପୁର ଅଛି। ପିଠା ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣମାନଙ୍କୁ ଯଦି ଏଇ ମୁଆପିଠା ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ରଜ ସ୍ପେଶାଲ ମୁଆପିଠା କରିନେଇଛି। ମୂଳଠୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।